ଥରେ ଖାଲି କହିକି ଦେଖ, ସେ ଖାଲି ଚୁପଚାପ ଶୁଣି ନେବା ଦରକାର ଯେ ସିଏ ଭୁଲ ଥିଲା ଆଉ ମୁଁ ଠିକ୍ ଥିଲି। ତାହେଲେ ମୁଁ ଆଜି ତମକୁ ବଞ୍ଚେଇ ଦେବି।
ହେଲେ ସାର୍, ମୋତେ ତ ଲାଗିଲା ଆପଣ ଅର୍ଜୁନ ବାବୁଙ୍କ ସହ ହାତ ମିଶାଇ ଆପଣଙ୍କ ଭିତରେ ଯାହା ବି ମତାନ୍ତର ଥିଲା ସେସବୁକୁ ଭୁଲିଗଲେ ବୋଲି।
କ'ଣ କରିବି ଓଟି ତିତଲୀ, ମୋ ହିସାବଟା ପୁରା ବରାବର ହେଇପାରୁନି। ସବୁକିଛି ଭୁଲିବା ପାଇଁ ମୋତେ ତାକୁ ସେ ଦୁଃଖ ଦେବାର ଅଛି, ଯେଉଁ ଦୁଃଖ ଦିନେ ସିଏ ମୋତେ ଦେଇଥିଲା, ଦିନେ ସିଏ ମୋଠୁ ମୋ ଭଲ ପାଇବାକୁ ଦୂରେଇ ଦେଇଥିଲା। ତ ମୋତେ ବି ତା ସହ ସେମିତି କିଛି କରିବାର ଅଛି। ଏମିତିରେ ତାକୁ କାହା ଇମୋସନ୍ ସହ କିଛି ଯାଏ ଆସେ ନାହିଁ। ତମକୁ ମେ ବି ଜଣା ନଥିବ ବୋଧେ, କିନ୍ତୁ ମୋତେ ଭଲସେ ଜଣାଅଛି ସେ କେତେ କଠୋର ହୃଦୟର ମଣିଷ, ଯେମିତିକି ଗୋଟେ ମେସିନ୍। ଦିନେ ସିଏ ମୋତେ ତାର ସବୁଠୁ ଭଲ ସାଙ୍ଗ କହୁଥିଲା, ଆଉ ଯେତେବେଳେ ମୋର ତାର ସାଥ ଦରକାର ହେଲା ନା, ସେତେବେଳେ ସିଏ ମୋତେ ପୁରା ଏକା କରି ଛାଡ଼ି ଚାଲିଗଲା, ଆଉ ଯାହା ତମ ସହ କାଲି କଲା। ଆଚ୍ଛା, ତମକୁ କ'ଣ ଲାଗୁଛି, ସେ ତମକୁ ଭଲ ପାଉଛି? ନାଇଁ, ସିଏ ତମକୁ ଭଲ ଭଲ କିଛି ବି ପାଉନି। ଗୋଟେ ତିତଲୀ, ମୁଁ ତାକୁ ତମଠୁ ବେଶ ଭଲ ଭାବରେ ଜାଣିଛି। ତା ପାଇଁ ତା ଇମେଜ୍ ହେଲା ସବୁ କିଛି। ସିଏ ତା ଆଗରେ ଆଉ କାହାକୁ ବି ଚାହେଁ।
ସେମିତି ନୁହଁ।
ମୁଁ ଆକୁ କାଲି ସିସିଟିଭିରୁ ବାହାର କରିଛି। ଦେଖ, କିଛି ନହେଲେ ତମ ଅନ୍ଧପ୍ରେମକୁ ଆଖିର ସାହାରା ତ ମିଳିଯିବ ନା। ଦେଖ ଦେଖ, ଭଲ କି ଦେଖ।
ମୁଁ ମୋ ଜୀବନରେ କେବେ କାହାରିକୁ ବି ଭଲ ପାଇନି। ମୁଁ ଯଦି ଭଲ ପାଉଥିଲି ତାହେଲେ କେବଳ ମୋ କ୍ୟାରିୟରକୁ, ମୋ ଜବ୍କୁ ଆଉ ମୋ ଏକାଡେମୀକୁ। ମୋ ପାଇଁ ଭଲ ପାଇବା ବାସ୍ ଏଇଆ ହିଁ ଥିଲା।
ମୁଁ ଜାଣିଛି ତିତଲୀ, ମୁଁ ଭଲ ଭାବରେ ଅର୍ଜୁନକୁ ଜାଣିଛି। ସିଏ କେବେ କାହା ପାଇଁ କିଛି ବି ସାକ୍ରିଫାଇସ୍ କରିବନି, କିନ୍ତୁ ତମେ ତାର ଇଜ୍ଜତ ବଞ୍ଚାଇବା ପାଇଁ ତମର ସବୁ କିଛିକୁ ବର୍ବାଦ କରିବାରେ ଲାଗିଛ। କାଇଁ, ୱାଇ? ବହୁତ ସହିଗଲ ତମେ ତିତଲୀ। ଥରୁଟିଏ ଭାବ, ଚିନ୍ତା କର, ଯଦି ତମେ ଏଠି ରହିବ ତାହେଲେ ଏ ଏକାଡେମୀର ବାକି ଓଟିସ୍ ମାନେ ତମକୁ ରଖେଇଦେବେ ତ? ବାର ବାର ସେଇ କଥା କହି ସେମାନେ ତମକୁ ଇନସଲ୍ଟ କରିବେ। ସେ ତମ ସ୍ୱାମୀ ନା, ତାକୁ ବି ଟିକେ ଇନସଲ୍ଟ ସହିବାକୁ ଦିଅ। ଆଉ ଯଦି ସିଏ ତମକୁ ସତରେ ଭଲ ପାଉଥିବ ତାହେଲେ ସିଏ ତମ କଥାକୁ କେବେ ବି ଖରାପ ଭାବିବନି। ଆଉ ଯଦି ନାଇଁ, ତା ଇଗୋ ତମ ଭଲ ପାଇବାଠୁ ଯଦି ବଡ଼ ଥିବ ତାହେଲେ କାଲିଠୁ ସେ ତମ ମୁହଁକୁ ବି ଚାହିଁବନି। କ'ଣ ହେଲା, ଭରସା ଆସୁନି ତମ ଅର୍ଜୁନ ବାବୁଙ୍କ ଉପରେ? ଆରେ ଥରେ ଟେଷ୍ଟ ତ ନିଅ।
ଆରେ ନିଶା, କେମିତି ଅଛ?
ଭାଇ, ଆପଣ ଆସିଗଲେ? ତିତଲୀ ବାପା ବି ଆସିଯାଇଥିବେ?
ନା, ସିଏ ଆସିପାରିଲେନି। ନିଶା,
ହଁ,
ତମ ପାଇଁ କିଛି ଗିଫ୍ଟ ଆଣିଥିଲି, ସେସବୁ ହଲ୍ରେ ପିସ୍ ନାନୀକୁ ଦେଇଦେଇଛି, ତାଙ୍କ ପାଖରୁ ନେଇନେବ। ଆଚ୍ଛା, ବିବେକ କାହିଁ କୋଉଠି ଦେଖାଯାଉନି ତ?
ସିଏ ତାଙ୍କ ରୁମ୍ରେ ଥିବେ।
ଓକେ।
ଆରେ ଆରେ ରେ, ବିବେକ ତ ଏଠି ଆଉ ରହୁନାହାନ୍ତି, ସେ ତ ଯାଇ ଦିଲ୍ଲୀରେ। ତାଙ୍କ ରୁମ୍ରେ ତ ଏବେ ନନ୍ଦିତା ରହୁଛି। ସତ୍ୟାନାଶ। ଏବେ ତ ବଢ଼ିଆ ସିନ୍ ଚାଲିବ, ମଜା ଆସିଯିବ। ମଣିଷ ବସି ବସି ବୋର୍ ହଉଥିଲା, ଏବେ କିଛି ତ ଦେଖିବାକୁ ମିଳିବ, ମଜା ହିଁ ମଜା।
ବିବେକ ମୋ ଭାଇ, ତୁ କେମିତି ଅଛୁ? ସରି।
ସରପ୍ରାଇଜ କେମିତି ଲାଗିଲା ମୋ ସରପ୍ରାଇଜଟା ଭାଇ? ବିବେକଙ୍କ ସହିତ ଭିତରେ ଦେଖା ହେଲା ନା? କେମିତି ଦେଖା ହବ, ବିବେକ ପରା ଚାକିରି କରିବା ପାଇଁକା ଯାଇଛନ୍ତି ଦିଲ୍ଲୀ, ସେ କ'ଣ ଆଉ ଏଠି ରହୁଛନ୍ତି?
ଅର୍ଜୁନର ଫୋନ୍ ଥିଲା ନା? ବାह, what a timing! ମତେ ଲାଗୁଛି ଭଗବାନ ବି ଜାଣିବାକୁ ଚାହୁଁଛନ୍ତି କି ଅର୍ଜୁନ ବାବୁ ତମକୁ ସତରେ ଭଲ ପାଉଛନ୍ତି କି ନାହିଁ। ଆରେ ଉଠାଅ ଉଠାଅ ଫୋନ୍ ତିତଲୀ, କମ୍ ସେ କମ୍ ନିଜ ଫ୍ୟୁଚରକୁ ତ ପ୍ରୋଟେକ୍ଟ କରି ଶିଖ। କ'ଣ ହେଲା, ଡର ଲାଗୁଛି? ଏତିକି ବି କନଫିଡେନ୍ସ ନାହିଁ ତମର ତମ ଅର୍ଜୁନ ବାବୁଙ୍କ ଉପରେ? ଦେଖ ତିତଲୀ, ତମେ ଏକଥା କୋଉଠି ନା କୋଉଠି ଜାଣିଥିବ ଯେ ତମ ଫିଲିଙ୍ଗସ୍ ସହ ଅର୍ଜୁନ ବାବୁଙ୍କର କୌଣସି ସମ୍ପର୍କ ନାହିଁ। କିଛି ଭୁଲ କହିଲି?
ହାଏ ତିତଲୀ, କେମିତି ଅଛ?
ଅର୍ଜୁନ ବାବୁ, ମୁଁ
ଅର୍ଜୁନ, ମତେ ଦେଲୁ।
ଆରେ ଆରେ,
ହାଇ ତିତଲୀ, କେମିତି ଅଛୁ ତୁ? ଭଲ ଅଛୁ ନା?
ଏ ମା, ତୋ ମୁହଁ କାହିଁ ଶୁଖିଯାଇଛି? ଅର୍ଜୁନ ତ କହୁଥିଲା ତୁ ଠିକ ଅଛୁ ବୋଲି।
ଡାଡ୍, ସେଠି ବିଚାରୀଟା ଏକା ଅଛି ନା, ଫ୍ୟାମିଲିକୁ ମିସ୍ କରୁଛି।
ହଁ।
ସେ ନା ତିତଲୀ?
ଶୁଣ ତିତଲୀ, ଆମେ ସମସ୍ତେ ଏଇଠି ଅଛୁ, କେହି କୁଆଡ଼େ ଚାଲି ଯାଉନୁ। ସାରା ଜୀବନ ତତେ ଆମ ସମସ୍ତଙ୍କ ସହିତ ନୂଆବର୍ଷ ମନେଇବାର ଅଛି ନା? ଏଇ ବର୍ଷଟି ତୁ ତୋ ସାଙ୍ଗସାଥିମାନଙ୍କ ସହିତ ମିଶି ସେଠି ନୂଆବର୍ଷ ମନା, ତାପରେ ତ ସବୁବେଳେ ଆମରି ସହିତ ହିଁ ମନେଇବୁ। ତୋ ଜୀବନରେ ତୋ ଲକ୍ଷ୍ୟଠୁ ବଡ଼ ଆମମାନଙ୍କ ପାଇଁ ଆଉ କିଛି ନୁହେଁ ରେ ମା। ଏବେ ତୋ ପରିବାର କଥା ମନରୁ ହଟେଇ ଆଉ ଅର୍ଜୁନ ତା କଥା ବି ମନରୁ ହଟେଇ ତୁ ତୋ ଭବିଷ୍ୟତ ଉପରେ ଧ୍ୟାନ ଦେ।
ସେ ଠିକ୍ କହୁଛନ୍ତି ତିତଲୀ, ଯାହା ତମ ପାଇଁ ଠିକ୍ ହବ ତମେ ତାଙ୍କୁ ହିଁ ବାଛ।
ତିତଲୀ, ଜାଣିଛୁ ନା, ଆଜି ନା ଅର୍ଜୁନ ଆମ ସମସ୍ତଙ୍କ ପାଇଁ ଆମ ମନ ପସନ୍ଦର ବ୍ରେକଫାଷ୍ଟ ବନେଇଥିଲା।
ତୁମେ କଥା ହେବାକୁ ଦିଅ। ଭାଉଜ, ତମେ ଜାଣିଛ ଭାଇ ଆମ ସମସ୍ତଙ୍କ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆଇଛନ୍ତି, ଆଉ ମୁଁ ଜାଣିଛି ସେ ସବୁ ଗିଫ୍ଟ ତମେ ହିଁ କିଣି ଦେଇଛ। ଆଉ ସିଏ କହୁଛନ୍ତି ଯେ ମୁଁ ଏ ଗିଫ୍ଟ ସବୁ ମୁଁ ନିଜେ ନେଇକି ଆଇଛି। କେତେ ମିଛ କହୁଛନ୍ତି କହିଲ? କ'ଣ ଭାଉଜ, ମୁଁ ଠିକ୍ କହୁଛି ନା?
ଆରେ ନା, ସେ ସତ ହିଁ କହୁଛନ୍ତି, ସେ ନିଜେ ହିଁ ସବୁ କିଣିଛନ୍ତି। ମୁଁ ତ ସେ ବିଷୟରେ କିଛି ଜାଣିନି।
Wow, what a great man! ସିଏ ଏଠି ଏତେ କାଣ୍ଡ କରିଗଲା, ହେଲେ ଘରେ ଯାଇ ଖୁସି ମନଉଛି। ବାह, ଦେଖ ଦେଖ ତିତଲୀ, ତମ ଅର୍ଜୁନ ବାବୁ ଟିକେ ଦେଖ।
ତମେ ଏବେ କୋଉଠି ଅଛ ତିତଲୀ?
ଆରେ କୁହ ତିତଲୀ, କୁହ, କମନ୍। ଆରେ ତମେ କୋଉଠି ଅଛ, କ'ଣ କରୁଛ କୁହ। ତମ ସହ କ'ଣ ହେବାକୁ ଯାଉଛି ସେଇଟା କୁହ ତାଙ୍କ ଆଗରେ।
କିଛି ତ ଗୋଟେ ନିଶ୍ଚୟ ହେଇଛି। ମୋତେ ଏଠୁ ବାହାରକୁ ଯାଇ ତିତଲିଙ୍କ ସହିତ କଥା ହେବାକୁ ପଡ଼ିବ। ତିତଲୀ, ମୁଁ ପରେ ତମକୁ କଲ୍ କରୁଛି। Okay, bye.
ବାহ, କି ପ୍ରେମ ଅର୍ଜୁନ ବାବୁଙ୍କର ନାଇଁ? ତମର ସେ କେତେ ଧ୍ୟାନ ନେଉଛନ୍ତି। କେ?
ରାଉତ ସାର୍, ମୋ ପ୍ୟାରେଣ୍ଟସ୍ ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଛନ୍ତି।
ମୋତେ ଟିକେ ଟାଇମ୍ ଦିଅ ମାନସୀ, ମୁଁ କହୁଛି। କୁହ ତିତଲୀ, ଏବେ କ'ଣ କରିବା? ତମକୁ ନେଇ ଏମାନେ ମୋ ଡିସିସନ୍ ଜାଣିବାକୁ ଚାହୁଁଛନ୍ତି। ତମ ଡିସିସନ୍ କ'ଣ ହେବ କୁହ ମୋତେ, କ'ଣ କରିବ? ନିଜ ସମ୍ମାନକୁ ବଞ୍ଚେଇବ ନା ତମ ଭାବି ସ୍ୱାମୀ ମିଷ୍ଟର ଅର୍ଜୁନ ମହାନ୍ତିଙ୍କ ଇଗୋକୁ ବଞ୍ଚେଇବ?
ଭିତରେ ଏତେ ଶାନ୍ତ କାହିଁକି? ଅର୍ଜୁନ ଭାଇ ତ ଏବେ ଭିତରକୁ ଯାଇଥିଲେ। ତାଙ୍କୁ ଦେଖି ଖୁସିରେ ଆଉ ଏ ନନ୍ଦିତା ମରି ଫରି ଗଲାନି ତ? ଟିକେ ଯାଇକି ଦେଖେ। କ'ଣ ହେଇଛି ନନ୍ଦିତା ଦିଦି? ସବୁ ଠିକ ଠାକ ଚାଲିଛି ନା?
ହଁ, କାଇଁ କ'ଣ ହେଲା କି?
ନାଇଁ, ଏମିତି ପଚାରିଦେଲି। ଆଉ ଅର୍ଜୁନ ଭାଇଙ୍କୁ ଏମିତି କାଉଳା ବାଉଳା ହେଇକି ତମ ରୁମକୁ ଆସିବାର ଦେଖିଲି ତ, ସେଇଥିପାଇଁ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ସିଏ ଆକ୍ଚୁଆଲି ବିବେକକୁ ଖୋଜିବାକୁ ଆସିଥିଲେ, ବଟ୍ ତାଙ୍କୁ ଜଣା ହିଁ ନଥିଲା ଯେ ମୁଁ ବିବେକଙ୍କ ରୁମ୍କୁ ସିଫ୍ଟ ହେଇଯାଇଛି। ସୋ
ଦିଦି, ସେ ବେକାର କଥା ଗୁଡ଼ାକ କୁହନି ମ। ମୁଁ ପରା ନିଜେ ତାଙ୍କୁ ବାହାରେ କହିଲି ତମେ ଏ ରୁମ୍ରେ ରହୁଛ ବୋଲି, ପୁଣି ସେ ବିବେକ ରୁମ୍ ବୋଲି କେମିତି ଭାବିଦେଲେ? ମୁଁ ବି ନା କ'ଣ ସବୁ କହିଦଉଛି। ହେଇଟି ଦିଦି, ଏକଥା ଅର୍ଜୁନ ଭାଇଙ୍କୁ କହିବନି ପ୍ଲିଜ୍, ନହେଲେ କଥା ସବୁ କୁଆଡ଼େ କ'ଣ ହେଇଯିବ ବୁଝିଲ। ପ୍ଲିଜ୍ ଏକଥା କାହାକୁ କହିବନି। ହଁ ଦିଦି, ମୁଁ ଏବେ ଯାହା ସବୁ କହିଲି ସେସବୁ କଥା ସବୁ ଭୁଲିଯିବ। ହଁ, ଆଉ ପ୍ଲିଜ୍ ମୋ କଥା ଏତିକି ଟିକେ ରଖିବ। ଓହୋ ଲାଜ, ୟାକୁ କୁହନ୍ତି ଘିଅ ସିଧା ଆଙ୍ଗୁଠିରେ ନ ବାହାରିଲେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ। ସେ ତିତଲୀ ପାଇଁ ମୁଁ ଦିନ ରାତି ମାଙ୍କଠୁ କେତେ କ'ଣ ଶୁଣୁଛି, ତ ମୋ ପାଇଁ ଟିକେ ତା ଜୀବନରେ ବି ଅଶାନ୍ତିର ଝଡ଼ି ତୋଫାନ ଆସୁ। ମୁଁ କ'ଣ ଖାଲି ଏକା ଏସବୁ ସହିବି? ସିଏ ବି ଟିକେ ସହୁ।
ଇଏ କ'ଣ ନନ୍ଦିତା, କ'ଣ ବିହେଭିୟର ଇଏ?
I am sorry Arjun, actually ତମକୁ ମୁଁ ମୋ ରୁମ୍ରେ ଦେଖିକି ଖୁସି ହେଇ।
ନା ନା, ଏଠି ଯାହା ସବୁ ଚାଲିଛି ମୁଁ ଚାହେଁ ନା କି ସେସବୁ ବିଷୟରେ ଅର୍ଜୁନ ବାବୁ ଜାଣନ୍ତୁ ବୋଲି।
ତିତଲୀ ଫୋନ୍ କାଟିଦେଲେ, ସିଏ ଆଉ ନନ୍ଦିତାଙ୍କୁ ମୋ ସହ ଦେଖି ରାଗରେ।
ତିତଲୀ ଦେଖ, ଯାହା ସବୁ ଏବେ ଏକାଡେମୀରେ ଚାଲିଛି ନା, ସେଥିରେ ମୋର କିଛି ବି ହାତ ନାହିଁ। ଓଟିସ୍ ମାନେ ଆମ ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ ଆପ୍ଲିକେସନ୍ ଦେଇଛନ୍ତି, ଆଉ ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ମୁଁ ବି ମୋ ପ୍ୟାରେଣ୍ଟସ୍କୁ ଏଠି ଡାକିନି। ସେମାନେ କେମିତି କ'ଣ ଖବର ପାଇ ଏଠି ଆସିଛନ୍ତି ସେଇ କଥା ବି ମୁଁ ଜାଣିନି। ସେମାନେ ବସ୍ ଏଠିକି ମୋ ହେଲ୍ପ କରିବାକୁ ଆସିଛନ୍ତି। ମୁଁ ଜାଣିଛି ତମର ଏଥିରେ କିଛି ବି ଭୁଲ ନାହିଁ, କିନ୍ତୁ ମୁଁ ତାଙ୍କୁ କହିପାରିବିନି ଯେ ସେ ତମକୁ ହେଲ୍ପ କରନ୍ତୁ ବୋଲି, କାହିଁକି ନା ମୁଁ କୋଉଠି ନା କୋଉଠି ତାଙ୍କ ଭରସା ଭାଙ୍ଗିଛି। ମୁଁ କୋଉ ଭରସାରେ ତାଙ୍କୁ ତମ କଥା କହିବି? ସରି ତିତଲୀ, ମୁଁ ତମର କିଛି ବି ହେଲ୍ପ କରିପାରିବିନି।
ଆଚ୍ଛା, ମୁଁ ତ ତମକୁ ହେଲ୍ପ ମାଗିନି।
ମୁଁ ଜାଣିଛି ତମେ ମୋତେ ହେଲ୍ପ ମାଗିନ ବୋଲି, ତାପରେ ବି ମୁଁ ଏଠି ଆସିଛି, କାହିଁକି ନା ତମ ସ୍ୱାମୀ ମୋ ଉପରେ ଯେଉଁ ଦୟା କରିଛନ୍ତି ତାକୁ ମୁଁ ଜୀବନ ସାରା ଭୁଲି ପାରିବିନି। ସେଥିପାଇଁ ଖାସ୍ ତାଙ୍କ ପାଇଁ ମୁଁ ତମକୁ ଅଲଗା ବାଟରେ ହେଲ୍ପ କରିବାକୁ ଚାହୁଁଛି। ଗୋଟେ କାମ କର, ମୋ ପ୍ୟାରେଣ୍ଟସ୍କୁ ଯାଇ ତମେ ସରି କହିଦିଅ, ତାପରେ ମୁଁ ସବୁ ସମ୍ଭାଳି ଦେବି। ମୋର ଆଶା ସେମାନେ ତମକୁ ନିଶ୍ଚିନ୍ତ କ୍ଷମା କରିଦେବେ।
ମୁଁ ତମ ପ୍ୟାରେଣ୍ଟସ୍କୁ ସରି କହିବି? ହେଲେ କାହିଁକି? ମାନସୀ, ଯଦି ମୁଁ ସତରେ କିଛି ଭୁଲ କରିଥାନ୍ତି ତାହେଲେ ନିଶ୍ଚୟ ସରି କହିଥାନ୍ତି। ନା ମୁଁ ଜାଣି ଶୁଣିକି କାହା ସହ ଭୁଲ କରେ, ନା ଯିଏ ମୋ ସହ ଭୁଲ କରେ ମୁଁ ତାକୁ ସହଜରେ ଛାଡ଼େ। ଅର୍ଜୁନ ବାବୁ ଜଣେ ଭଲ ମଣିଷ, କିନ୍ତୁ ଏତେ ବି ଭଲ ହେବା ତାଙ୍କ ପାଇଁ ଠିକ୍ ନଥିଲା। ଆଉ ଯଦି ତମେ ସତରେ ଅର୍ଜୁନ ବାବୁଙ୍କ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ ତମେ ଯାଇକି ତମ ପ୍ୟାରେଣ୍ଟସ୍କୁ କୁହ ତମେ ଅର୍ଜୁନ ବାବୁଙ୍କ ସହିତ କ'ଣ କ'ଣ ସବୁ କରିଥିଲ। କ୍ଷମା ମାଗ ତମେ ଯାଇକି ଅର୍ଜୁନ ବାବୁଙ୍କୁ, ସେଇଟା ପୁଣି ପବ୍ଲିକଲି। ଆଉ ତାପରେ ଯାଇକି ତମେ ଆସିକି ମୋ ଆଗରେ ଭାଷଣ ମାରିବ। ବୁଝିପାରିଲ?
ତିତଲୀ, ସଚ୍ଚୋଟର ଦେବୀ ବନିବା ଚକ୍କରେ ତୁ ଦେଖିବୁ ରହ, ଗୋଟେ ଦିନ ତୁ ସବୁ କିଛି ହରେଇଦେବୁ। ବେଳେବେଳେ ନା ନିଜ ସ୍ୱାର୍ଥ ପାଇଁ ତଳକୁ ନଇବାକୁ ପଡ଼େ ତିତଲୀ, ଆଖି ବି ବୁଝିବାକୁ ପଡ଼େ, ନିଜ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ମିଛ ସହ ସାଲିସ କରିବାକୁ ପଡ଼େ। ତତେ କ'ଣ ଲାଗୁଛି ସବୁ IAS ସତ୍ୟତାର ଦେବତା, ସଚ୍ଚୋଟର ଗନ୍ତାଘର? ସେମାନେ କ'ଣ ସବୁବେଳେ ଠିକ୍ କରୁଛନ୍ତି? ନା, ବି ପ୍ରାକ୍ଟିକାଲ।
ଯଦି IAS ହେବା ପାଇଁ କି ଜୀବନରେ ଆଗକୁ ଯିବା ପାଇଁ ଏସବୁ ରାସ୍ତା ଆପଣେଇବାକୁ ପଡ଼ିବ, ତାହେଲେ ମୁଁ ଗର୍ବରେ କଚରାବାଲି ବନିବାକୁ ରାଜି ଅଛି। ଦରକାର ନାହିଁ ମୋର IAS officer ହେବା। ମୁଁ ତ କହିବି ତମ ପ୍ୟାରେଣ୍ଟସ୍ଙ୍କ ଭଳି କରପ୍ଟେଡ୍ IAS officer ହେବା ଅପେକ୍ଷା ମୁଁ ପ୍ରାଉଡ୍ ଫିଲ୍ କରିବି ଗୋଟେ ସଚ୍ଚୋଟ ସୁଇପର ହେବା। ମୋ ମା କଚରାବାଲି ଥିଲା, ଆଉ ଆଜି ମୁଁ ତା ପାଇଁ ଗର୍ବିତ। ତମ ସତ୍ ଆଉ ତମ ପାୱାର ଯଦି ତମକୁ କରପ୍ସନ୍ ଶିଖଉଛି, ତାହେଲେ ସେ ପାୱାର ମୋର ଦରକାର ନାହିଁ। ମୁଁ ମୋ ନିଜ ରାସ୍ତା ନିଜେ ବନେଇ ପାରିବି। ଆଉ ହଁ, thank you for your suggestion.
Sorry Arjun, ମୁଁ ଆକ୍ଚୁଆଲି ଦେଖିନଥିଲି ତମେ କଲ୍ରେ ଥିଲ ବୋଲି, ନହେଲେ ମୁଁ ଏମିତି ଜମା ବି କରିନଥାନ୍ତି। ବାଇ ଦ we, ତିତଲୀ କ'ଣ ଆମ ଦୁଇ ଜଣଙ୍କୁ ଏକାଠି ଦେଖିଦେଲେ କି? ଛି, କି ଲାଜ କଥା। ସେ କ'ଣ ଭାବୁଥିବେ କେଜାଣି? ସେ ଭାବୁଥିବେ ସିଏ ଏଠି ନଥିଲା ବେଳେ ଆମେ ତାଙ୍କର ଫାଇଦା ଉଠାଉଛେ।
ନନ୍ଦିତା, ତିତଲିଙ୍କ ମେଣ୍ଟାଲିଟି ଏତେ ଛୋଟ ନୁହେଁ ଯେ। ଶୁଣ, ତମେ ତାଙ୍କୁ ଏସବୁ ମ୍ୟାଟରରେ ଆଣନି ପ୍ଲିଜ୍। ଏସବୁ ହେଉଛି ତମ ଚିନ୍ତାଧାରା। ଯଦି ତିତଲିଙ୍କ ମନରେ ଏସବୁ ଥାନ୍ତା ନା, ତାହେଲେ ସେ ତାଙ୍କ ଟ୍ରେନିଂକୁ ଯିବା ପୂର୍ବରୁ ତମକୁ ଏଠିକି ଆଣିନଥାନ୍ତେ। ଓକେ, ଛାଡ଼, ସେସବୁ ତମେ ବୁଝିପାରିବନି। ବୁଝିବା ପାଇଁ ତମ ମୁଣ୍ଡରେ ସେତିକି ବୁଦ୍ଧି ହିଁ ନାହିଁ। ହଁ ଶୁଣ, ତମକୁ ଗୋଟେ ମୋର ଆଡ଼ଭାଇସ୍ ଦେବାର ଥିଲା। ଏଇ ଯେମିତି ଏବେ ତମେ ମୋ ରୁମ୍କୁ ବିନା ପରମିସନରେ ଚାଲି ଆସିଲ, ପ୍ଲିଜ୍ ଆଗକୁ ଏସବୁ କରିବନି, କାହିଁକିନା ମୋତେ କାହାର ଇନସଲ୍ଟ କରିବା ପାଇଁ ଭଲ ଲାଗେନି। କାଳେ କ'ଣ ପାଟିରୁ ବାହାରି ଯିବ ଆଉ ତମକୁ ଖରାପ ଲାଗିବ, ସେଇଥିପାଇଁ ଏକଥା ମୁଁ ତମକୁ ଆଗରୁ କହିଦେଉଛି। ମୋ କଥା ଯେମିତି ତମର ଧ୍ୟାନ ରହେ, ଓକେ? ଆଉ ହଁ, ତମେ ବୋଧେ ଭୁଲି ଯାଉଛ ଯେ ଆମେ ଦୁଇ ଜଣ ବିବାହିତ। ହଠାତ୍ କେହି କାହା ରୁମ୍କୁ ଏମିତି ଚାଲିଯିବାଟା ଜମା ଉଚିତ ନୁହେଁ। ଆଉ ସେତେବେଳେ ମୁଁ ବିବେକ ରୁମ୍ ଭାବି ତମ ରୁମ୍କୁ ଚାଲି ଯାଇଥିଲି, ଆଉ ସେଇଟା ଅଜାଣତରେ ଥିଲା। ସେ ଯାହା ବି ହଉ, ଏକଥା ଯେମିତି ତମର ମନେ ରହେ ଯେ ଆମ ବାହାଘର ସରିଯାଇଛି।
ବାହାଘର? ଅର୍ଜୁନ, ତମେ ୟାକୁ ବାହାଘର ବୋଲି କହୁଛ? ତମକୁ ସତରେ ଲାଗୁଛି ସେ କ୍ରିମିନାଲ ମୋ ହଜବେଣ୍ଡ ହେବା ପାଇଁ ଯୋଗ୍ୟ? ତମକୁ ସତରେ ଲାଗୁଛି ମୁଁ ତାକୁ ବାହା ହେବା ପାଇଁ ଚାହୁଁଥିଲି? ଅର୍ଜୁନ, ବାହା ତ ମୁଁ ତମକୁ ହେବାକୁ ଚାହୁଁଥିଲି। ତମେ ମୋର ହଜବେଣ୍ଡ ହେବାର ଯୋଗ୍ୟ।
Nandita, please stop it. Nandita, ସେ ଲାଇଫ୍ ତମେ ନିଜେ ନିଜ ପାଇଁ ବାଛିଥିଲ, ଏବେ ଦୋଷ କାହାକୁ ଦଉଛ? ତାଳି ଦୁଇ ହାତରେ ବାଜେ, ଗୋଟେ ହାତରେ ବାଜେନି। ଆଜିର ଏ ପରିସ୍ଥିତି ପାଇଁ ତମେ ହିଁ କୋଉଠି ନା କୋଉଠି ଦାୟୀ। ସେ ସମୟରେ ତମେ ଯାହା ଡିଜର୍ଭ କରୁଥିଲ, ତମକୁ ଠିକ୍ ସେଇଟା ହିଁ ମିଳିଲା। ଆଉ ଯଦି ମୁଁ କିଛି ଭୁଲ କହିଲି, ତାହେଲେ ପ୍ଲିଜ୍ ମୋତେ ତମେ କ୍ଷମା କରିଦେବ।